ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତୃପ୍ତି ଡସ୍ରା ଏକ୍ସପ୍ରେସ୍ରେ ଏକ ନ୍ୟୁ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ତ ଜମାରୁ ବି ଠିକ୍ ନାହିଁ। ତ ଭଗବାନ ଡାକୁଛି, ଆପଣ ଭଲରେ ରୁହନ୍ତୁ। ଏମିତି ଭଲ ମନ୍ଦ ତ ଲାଗି ହିଁ ରହିଛି, ସେମିତି କିଛି କହିହେବନି ଯେ ସବୁବେଳେ ଭଲରେ ରହିବା, ତ ସେମିତି କିଛି କଥା ନାହିଁ, ଭଲ ମନ୍ଦ ଲାଗି ରହିଛି। ସୋ ମୋର କାଲି କଥା ନେଇକି ଯେ ଏତେ ଜୋରସେ ହେଡ଼େକ୍ ହେଉଛି, ମୋର ତ ମାଇଗ୍ରେନ୍ ଅଛି। ସୋ ବହୁତ ଜୋରସେ ହେଡ଼େକ୍ କାଲି ହେଉଛି। ବର୍ତ୍ତମାନ ଭାସଗ୍ରେନ୍ ଖାଇଲି। କାମ ଧନ୍ଦା କିଛି କିଛି ସରିଛି, ଆଉ କିଛି କିଛି ଅଛି। ତ ଭାବିଲି ମନ ଦୁଃଖ ଥାଉ ଯାହା ଥାଉ, ତ ବ୍ଲଗିଂ କରୁଛି ମାନେ କରିବି। ବ୍ଲଗିଂର ଗୋଟେ ନିୟମ ଯେ ଆମର ଧର ଗୋଟେ ଭିଡ଼ିଓଟା ଆମର ଯାଉଛି, ଧର ମର୍ଣ୍ଣିଂ ହେଉ, ଇଭିନିଂ ହେଉ, ତ ଯେଉଁ ଟାଇମ୍ରେ ଯାଉଛି, ଡେଲି ବ୍ଲଗ୍ ଆମର ଡେଲି କରିବାକୁ ପଡ଼ିବ। ତ ଯାହା ବି କିଛି ହେଇଯାଉ, ବ୍ଲଗ୍ ହେବ। ସେମିତି ମୋ ଦେହ ପା ଖରାପ ହେଲା, ଏ ହେଲା, କେତେବେଳେ ନ କରିପାରିଲି, ସେଇଟା ତ ଅଲଗା କଥା। ତ ଯେମିତି ଗୋଟେ ଅଛି କି ଆମେ ସ୍କୁଲ ଗୋଟେ ଟାଇମ୍ରେ ଯାଉଛନ୍ତି, ତ ଲେଟ୍ ହେଲା ମାନେ ଟିଚର୍ ଆମକୁ ଡାଣ୍ଟିବେ। ତ ସେମିତି ଧର ମୋର ଯାଉଛି ଭିଡ଼ିଓ ଯେଉଁ ସମୟରେ ଯାଉଛି, ତ ଡେଲି ବ୍ଲଗ୍ ମାନେ ଡେଲି ଯିବ। ତ ନଗଲା ମାନେ ମୋ ଫ୍ରେଣ୍ଡସ୍ ମାନେ କହିବେ କି କାହିଁକି କଲେ ନାହିଁ ତ ବ୍ଲଗ୍, ଆଜି ଭିଡ଼ିଓ କାହିଁ ପୋଷ୍ଟ କଲେନି? ସୋ ଯାହା ବି ହଉ, ବ୍ଲଗିଂ ହେବ। ତ ଏଇଆ ସବୁ ଚାଲିଛି କାମଧନ୍ଦା। ମୋ ଝିଅର କ୍ଲାସ୍ ସରିଲାଣି। ମୁଁ କଥା ବି କହିପାରୁନି। ଏଇଗୁଡ଼ା ଏତେ ଜୋରସେ ଖାଲି ଏମିତି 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 ହେଉଛି ବହୁତ ଜୋରସେ। ତ ମୋ ଝିଅର ଗୋଟେ କ୍ଲାସ୍ ସରିଛି, ଆଉ ଗୋଟେ କ୍ଲାସ୍ ହେବ। ଖାଇ ପାଗଳ, ପାଣି ପିଇଛୁ ନା? ତ ଏଇଆ ଚାଲିଛି। ଠିକ୍ ଅଛି, ଦେଖନ୍ତୁ ଆଜିର ବ୍ଲଗ୍ କ'ଣ ହେଉଛି। ଚାଲନ୍ତୁ, ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ। ଗୋଟେ ଛୁଆ କ'ଣ ହେଉଛି? ଧନ, ତତେ ମନା କରୁଛି କେତେ ଥର କି ସେଠି ତୁ ଯାଇକିନା ଏମିତି ହବୁନି। ପୁଣି ଚଢ଼ିଗଲୁ? ହଁ, ପୁଣି ଚଢ଼ିଗଲୁ ଉପରକୁ। ବଦମାସ, ଜମା କଥା ମାନୁନାହିଁ ଟୋଟାଲ। ଓହୋ, ମୋର ତ ଆଜି ବେଣ୍ଡ ବାଜୁଛି କଥା ହେଲା ବେଳକୁ ଏତେ ଜୋରସେ। ଏଗୁଡ଼ା ମୋର କ'ଣ ହେଇଯାଉଛି। ଭାସଗ୍ରେନ୍ ଖାଇଲି, ଯାଉ ଟିକେ ରେଷ୍ଟ ନେବି। ଆଜି ଆଉ ନାସ୍ତା ଆଉ କିଛି ବନେଇ ପାରିଲା ଭଳିଆ ମୋ ନାହିଁ। ତ ମୋ ଝିଅ ଛତୁଆ ଥରେ ଖାଇଛି, ଆଉ ଟିକେ କ'ଣ ସେ ଖାଇବ। ତାପରେ ଆମର ଯିଏ ସରପଞ୍ଚ ଯିଏ, ତ ସିଏ ଆସିଥିଲେ, ଫୋନ୍ କରିଥିଲେ କି, ହଁ, ଫୋନ୍ କରିଥିଲେ ମୋତେ କି ମ୍ୟାଡ଼ାମ୍, ଯାଉଛି ଆପଣଙ୍କ ଘର ପାଖକୁ, ଟିକେ କଥା ଅଛି ରୋଡ଼ ପାଇଁ। ତ ସେ ଆସୁଛନ୍ତି। ସେତେବେଳେ ମୁଁ ଟ୍ୟୁବୱେଲ୍ ପାଖରେ ଥିଲି, ଯାଇଛନ୍ତି ସେପଟୁ ତହସିଲଦାର ମ୍ୟାଡ଼ାମଙ୍କ ପାଖକୁ ଯାଇଛନ୍ତି। ତ ଆସିଲେ ମୋ ସାଙ୍ଗେ କଥା ହେବେ। ତ ଆଜି ଜମାରୁ ବି ଭଲ ଲାଗୁନି ବିଲକୁଲ ବି, ମାଇଣ୍ଡ ମାନେ ଠିକ୍ ନାହିଁ, ବହୁତ ମାଇଣ୍ଡ ଅପସେଟ୍ ଅଛି। ତ କ'ଣ କରିବା, ଛାଡ଼ନ୍ତୁ, ସବୁ ସିଚୁଏସନ୍ ସାମ୍ନା କରିବା କଥା। ତ ଏମିତି କିଛି ଅଛି। ଆଉ ଗୋଟେ କଥା, ମାନେ ଆଜିକାଲିଆ ମାନେ ଯେଉଁ ଆମର ଯୁଗ କଥା କହିପାରିବିନି, ଲୋକମାନଙ୍କୁ ନେଇକି ଯୁଗ। ବହୁତ ଲୋକ ଏମିତି ଅଛନ୍ତି, ଅସୁବିଧା ପଡ଼ିଲେ ଲୋକଙ୍କୁ ଖୋଜନ୍ତି, ସୁବିଧାରେ କେବେ ଖୋଜିବେନି। ଆଉ ଗୋଟେ କଥା, ନିଜର ଯେତେବେଳେ ଅସୁବିଧା ପଡ଼ିଥିବ କେହି ଅନେଇବେନି, ଆଉ କାହାର ଅସୁବିଧା ପଡ଼ିଥିବ ତୋତେ ଖୋଜିବେ। ସେମିତି ମୋର ସିଚୁଏସନ୍। ତ ଛାଡ଼ନ୍ତୁ, ବେଶୀ କଥା କହିହେବନି, ପର୍ସନାଲ୍ ମ୍ୟାଟର୍ ତ କିଛି ସେୟାର କରିହେବନି ସୋସିଆଲ୍ ମିଡ଼ିଆ। ତ ଏଇଆ ହେଉଛି କଥା। ଠିକ୍ ଅଛି, ଚାଲନ୍ତୁ, କ'ଣ ହେଉଛି ଆଜି ଦେଖିବା, ଦିନଟା କେମିତି କ'ଣ ଆଜି ଦିନଟା କଟୁଛି। ଚାଲନ୍ତୁ ଦେଖିବା, ଚାଲନ୍ତୁ ରିସୁ କ'ଣ କରୁଛି। ରିସୁ। ଧନ ଲୋ, ପିଟି ଦବ ଲୋ, ରାଗି ଆଜି ରାଗି ଯାଇଛି ଧନ, ତାକୁ ରଗେଇ ଦେଇଛି, ଝାଡ଼ା ବି କରିଦେଲା ଆଜି, ଝାଡ଼ା କରିଦେଲା। ପାହାଡ଼ୁଛି ଯେ ଏତେ ଜୋରସେ ଇଆଡ଼େ ଇଆଡ଼େ କୋଉଠୁ ଆଣୁଛୁ? ଝାଡ଼ା କରିଦେଲା, ଆସିକି ପୋଛାପୋଛି କରିକି ଗଲା। ତ ଆଉ କାହିଁ ରହୁନାହିଁ। ଦେଖନ୍ତୁ, ସେ ତାର ବେଲା କଂସାର ଖେଳିବ, କ'ଣ କହିବି।
ବେଲା କଂସାରେ ଗୋଟେ ଛୁଆ ଖେଳିବ ଲୋ, ସାଧୁ ହେଇଥା। ହଉଛି ମୂଷା ମୂଷା ରସ ଖେଳୁଛି, ଖେଳୁଥାଉ, ପାଟି ନା। ମୋ ମୁଣ୍ଡ ଆଜି ବିନ୍ଧିବାକୁ ଇଏ ଟୋକାଟି ଯାହା ହଉଛି। ଧନ, ସେ ମ୍ୟାଟ୍ କାଢି କରୁନୁ କାହିଁ? କେମିତି କରୁଛୁ ହଇରାଣ? ମୂଷାଟାକୁ ଦେଖେ କୋଉଦିନ ହଉଛି ସେଠି। ମୂଷା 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 ଡାକିଲା ବେଳକୁ ଅନଉଛ ନା ତ ନା ମୂଷା ବାବା ଲ ୟା ନା ତ ମୂଷା। ଆଉ ଏଇ ଗୋଟେ ଛୁଆ କ୍ଲାସ୍ ସାରିକି ଆଜି ଗୋଟେ କ୍ଲାସ୍ ହେଲା, ଆଉ ସେଟା ପଢ଼ାପଢ଼ି ନାହିଁ, ଶୋଇଛି। ଧନ, ଶୁଣା ଯାଉନି? I red କ'ଣ? I red. ହଁ।
ରିଡ୍, ରିଡ୍, ରେଡ୍ ନା ରିଡ୍, ରେଡ୍, ରେଡ୍? ହଁ, ରେଡ୍। କାହିଁ କହିଲୁ? ଏବେ ବା ଆଜି ପଢ଼ା ହଉଥିଲା ଓଡ଼ିଆର ବା କାଳ ପଢ଼ା ହଉଥିଲା। ଯା ଉଠି ଧନ, ଯୋଉଟା ମ୍ୟାଡ଼ାମ୍ କଲେ ତାକୁ ଲେଖିଦେ। କାଳ କେତେ ପ୍ରକାର, କ'ଣ କ'ଣ, ତାକୁ ଲେଖ ଲେଖିକି। ଆଉ ଏଇ ଯୋଉ ଇଂଲିଶରେ ଆଜି ପ୍ରିୟା ମ୍ୟାମ୍ କ୍ଲାସ୍ ନଥିଲେ ନା? ସେ ଇଏ ଯୋଉ ପ୍ରଭାସ ମ୍ୟାଡ଼ାମ୍ ନେଲେନି କି? କାଇଁ, କେତେ ନେଲେ? ସକାଳୁ କରୁଥିଲେ କି? ଓହୋ, ହଉ ତୁ ଯା। ସେ ଅଙ୍କଲ ଯେତେବେଳେ ଆସିଲେ ସେତିକି ହଉଥିଲା, ସେତିକି ହଉଥିଲା। ଯା, ଯା, ଯା।
ଆଜି ପୁଣି ଜଣେ ଗେଷ୍ଟ ବି ଆସିବେ, ତ ସେ ଆସିଲେ ଆପଣମାନଙ୍କୁ ଦେଖେଇବି। ତ ଏବେ ସେଇଟା ସରପ୍ରାଇଜ୍ ରହିଲା। ତ ଚାଲି ଯାଇକି ଟିକେ କ'ଣ କରେ। ଆଜି ଟୋଟାଲ୍, ସତ କଥା, ଟୋଟାଲ୍ ଆଜି କିଛି କରିବାକୁ ହିଁ ଇଚ୍ଛା ନାହିଁ। ଚିକେନ୍ ଟିକେ ଯାଇ, ମଟନ୍ ଟିକେ ଯାଇକି ନେଇକି ଆସିବାକୁ ପଡ଼ିବ। କେଉଁଠି? ହେ, ସେଠି ମିଳୁନି ମଟନ୍ ନା। ଆଉ ତ ଯାଇକି ଟିକେ ମଟନ୍ ନେଇକି ଆସିବାକୁ ପଡ଼ିବ। ଆସିଲେ ପୁଣି ତାକୁ ରୋଷେଇବାସ କରିବି। ମୁଣ୍ଡ ଯେ ମୋର ଏତେ ଜୋରସେ ହେଉଛି, ଏଇଗୁଡ଼ାକ ନେଇକି। ଧନ, ଟିକେ ତେଲ ଆଣି ଟିକେ ପକେଇ ଦେ ଏଇଠି। ତ ନ ଖା, ତ ଖାଇବା ପାଇଁ ହେଉନି। ଏ ଗୋଟେ ଛୁଆ ମଟନ୍ ଖାଇବନି କି ମୋତେ ବି ଖୋଇ ଦେଉନି।
We will not eat mutton. We will only eat chicken.
ଯାହା ହଉ, ଯାଉଛି, କରିବାକୁ ତ ପଡ଼ିବ ଏକୁଟିଆ। ତ ଏ ଏ ଧନ, ଧନ କାଟିବ। ଆଉ ଯାଉଛି କ'ଣ ଟିକେ ଆଣିବି, ମସଲା ମସଲା ସବୁ ଯୋଗାଡ଼ କରିବି। ଆଉ ଚାଉଳ ଭିଜେଇ ଦେଇଛି ଭାତ ପାଇଁ। ଆଉ ଡାଲି ଗୋଟେ କରି, ମଟନ୍ଟେ କରିକି ସାଲାଡ଼ଟେ କରିଦେବା। ଆଉ ସେ ଆସନ୍ତୁ, ଦେଖିକି କ'ଣ କରିବା। ମୁଁ ଯାଏ ଆଗ ନେଇକିନା ଆସେ, ଆଣିକି ତାକୁ ସବୁ ଯୋଗାଡ଼ ଟିକେ କରିଲା ବେଳକୁ ଟାଇମ୍ ହେଇଯିବ। କପଡ଼ା ଫପଡ଼ା ସବୁ ଧୋଇ ଧାଇ ଦେଇଛି। ସେ ଭାଇନା, ସରପଞ୍ଚ ଯିଏ, ସେ ଭାଇନା ବି ଆସିଥିଲେ। ସେ ଅଧଘଣ୍ଟା ଖଣ୍ଡ ବସିକି କଥାବାର୍ତ୍ତା ହେଲୁ ଟିକେ ରୋଡ଼ ହେବା ପାଇଁ। ତ ଏମିତି ସବୁ ଚାଲିଛି। ଦେଖିବା ପରେ ପରେ କ'ଣ ହେଉଛି। ବ୍ଲଗ୍ ଦେଖି ଚାଲନ୍ତୁ। ଆଉ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସ୍କିପ୍ କରନ୍ତୁନି, ତ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ, କ'ଣ ଅଛି ଆଗକୁ ଦେଖିବା। କିଏ ଆସିଛି? ଏ ସ୍ପେଶାଲ ଗେଷ୍ଟ କଥା ସକାଳେ କହୁଥିଲି, ଆମର ଆସିକି ପହଞ୍ଚିଗଲେ। ସେ ସ୍ପେଶାଲ ଗେଷ୍ଟ ଜଣକ ହେଉଛନ୍ତି ମୋ ଭାଇ। ମାନେ ସବୁ ସୁବିଧା ଅସୁବିଧା ସବୁ ସମୟରେ। ଭାଇ, ଟିକେ ମୁହଁ ଦେଖାଅ।
ନା, ମୁଁ ମୁହଁ ଦେଖ।
ସିଏ ମୁହଁ ଦେଖେଇବନି, ସିଏ ମୁହଁ ଦେଖେଇବନି। ଏ ଲାଜକୁଳା ଭାଇ ମୋର।
ଆଉ
ଧନ, ମାମୁଁ କୋଲ୍ଡ ଡ୍ରିଙ୍କସ୍ ଆଣିଦେ ରେ।
କୁଇନ୍।
ତ ଏତିକି ଜିନିଷ ସେ ନେଇକି ଆସିଛି। ମୋ ସାନ ଭାଇ ହବ, ତାକୁ ମନା କରିଥିଲି, ଯେତେବେଳେ ଆସିବୁ ଖାଲି ଝିଅ ପାଇଁ ଚକୋଲେଟଟା ନେଇକି ଆସିବୁ। ତାର ବେଶୀ ପଇସା ହେଇଗଲାଣି, ସେ ପାଇଁ ସେ ମିଠା ପିଠା ଆଣିଲା। କିଛି ନାହିଁ, ମୋ ମାଉସୀ ଦେଇଛି ପିଠା, ଦୋଳ ପୂର୍ଣ୍ଣମୀ ଯାଇ ୟାକୁ ନେଇକି ଆସିଛି। ସବୁ କେତେ ଜିନିଷ ନେଇକି ଆସିଛି।
ମମ୍ମି, କ'ଣ କରୁଛ? Mummy, what doing?
Chicken କଷା।
ମୋତେ ଗୋଟେ ରଖିବ ତମ ପାଇଁ। ସେଦିନ ରଖିନଥିଲ କହୁଛେ।
ହଉ ହଉ, ରଖିବି। ଆଜି କଷା
ଝୋଳ କରିବେନି?
ନା, ଡାଲି ଚିକେନ୍। ବ୍ଲଗିଂ କରୁଛୁ କି?
ହଁ।
ମଟନ୍ ଆଣିବାକୁ ଯାଇଥିଲି। ଆଜି ମଙ୍ଗଳବାର, ଚୈତ୍ର ମାସ ମଙ୍ଗଳବାର, ତ ମିଳିଲା ନାହିଁ ଆଜି ଆଉ।
Sorry.
Mutton ମିଳିଲାନି। ଯାଇକି ବଂଶଘରୁ ପୁଣି ନେଇକି ଆସିଲେ। ଚିକେନ୍ ହେଇଥିଲେ ଏଇଠୁ ନେଇ ଆସିଥାନ୍ତି। ତ ଭାବିଥିଲି ମଟନ୍ ପାଇଁ ଯିବି, ତ ମିଳିଲା ନାହିଁ। ଫାଇନାଲ୍ ଚିକେନ୍ ଆଇଲା। ମୋ ଝିଅ କାନ୍ଦି କୁଟିକି, ମଟନ୍ ଖାଇବିନି, ମୋ ପାଇଁ ଚିକେନ୍ ଆଣିବ, ଚିକେନ୍ ଆଣିବ, ତାରି କଥା ହିଁ ରହିଲା। ତ ଚିକେନ୍ ନେଇକି ଆସିଲି। ଆଉ ମାନେ ଏତେ ଜୋରସେ ଖରା ଗରମ ହେଉଛି, ମାନେ ବ୍ଲଗିଂ ବି କରି ହେଲାନି। ତାପରେ ଗାଡ଼ି ସେଠି ପାର୍କିଂ ବହୁତ ରହୁଛି ବୋଲିକି ସେଠି ଭଉଣୀ ଯାଇକି ତାର ମୋ ଗାଡ଼ି ପାଖରେ ଠିଆ ହେଇକି ସେଠୁ ଯାଇକି ନେଇକି ଆସିଲା। ତ ଆଉ ବ୍ଲଗିଂ ବି କରି ହେଲାନି, ଦେଖେଇ ପାରିଲି ନାହିଁ, ତ ଦେଖେଇ ପାରିଲି ନାହିଁ। ଆଉ ତାପରେ ହେଲା ଆସିକି ହେଇଗଲାଣି ଟାଇମ୍ 2:30 ହେଲାଣି, ତ ଲେଟ୍ ବି ହେଇଗଲାଣି। ରୋଷେଇ ବି ଦେଖେଇ ପାରୁନାହିଁ, କାହିଁକିନା ସେ ମାଉସୀ ପୁଅ ଆସିଛି, ତାର ବି ଖାଇବା ଲେଟ୍ ହେଲେ ଆମ ସିନା ଲେଟ୍ରେ ଖାଇବା ହୁଏ, ତ ଆମେ ସିନା ଲେଟ୍ରେ ଖାଉ, ସେ ଗୋଟେ ଭାଇଟା ଆସିଛି, ଲେଟ୍ କ'ଣ ହବ ତ।
Wow, nice dress.
ତ ଲେଟ୍ ହେଇଗଲାଣି।
Very ଭଲ।
ଏପଟେ ଡାଲି ସିଟି ମାରି ଦେଇଛି, ଡାଲିଟାକୁ ଛୁଙ୍କ କରିବି, ଆଉ ବାଇଗଣ ଭାଜିକି ରଖିଛି, ଦହି ବାଇଗଣ କରିବି, ଆଉ ଚିକେନ୍ କଷା। ଧନ, କାକୁଡ଼ିଟା କାଢ଼ି ଆଣିବୁ, କାକୁଡ଼ି ଗାଜର କାଢ଼ି ଆଣିବୁ।
ଓକେ।
ତ ଏତିକି କରିଦେବି। ଆଉ ଟିକେ ପ୍ଲିଜ୍, ତୁ ଏମିତି ହନା। ଖାଲି ମିଠା ମିଠା, ସିଏ ପାଗଳ ହେଇଯାଉଛି ମିଠା ଖାଇବା ପାଇଁ।
मैं काकड़ी लेके। କାକୁଡ଼ି, କାକୁଡ଼ି, ମାମା, କାକୁଡ଼ି କାଇଁ? माल ये रे काकड़ी। अम्मे, take take your काकड़ी।
ଗାଜର ନେଇ ଆସିଲୁ।
ये गाजर नहीं पकाएंगे।
ନା, ଗାଜର ଟିକେ।
ठीक है, गाजर भी लेके आए।
ଏତେ ଜୋର ପକେଇ ଗଲା।
गाजर तो इजीली मिल जाएगा। देवा। अच्छा हुआ टूटा नहीं। और कुछ?
ରଖିଦେ ସେଇଠି, ରଖିଦେ ସେଇଠି, ସେଇଠି।
और कुछ?
ନା, ଆଉ ଏଇଆ ଏଇଆ ହଉଛି କଥା, ଦେଖେଇ ପାରୁନି।
ରଖୁନ ଟିକେ। ସୋ ଗାଇସ୍, ମାମା କେତେ କାମ କଲେ, ଲାଷ୍ଟକୁ ଭଗବତ ପଢ଼ିଲେ, ଭାଗବତ।
ଆତ୍ମା ସମୀପେ ଆଶ୍ରା କରି ଜୀବ ପୂଜେ ମାୟା ଧରି, ସେ ଜୀବ ଈଶ୍ୱର ଆୟତ ତ୍ରିଗୁଣ ମାୟାରେ।
ଇଏ ଆମ ଭଗବାନ।
ଏ ଜୀବ ମାୟା ଦେହେ ଥାଇ ପ୍ରକୃତି ରୂପେ ସମ୍ଭବ ହୋଇ, ସେ ପୁଣ ମାୟା ମୋହ ଆଦି ଜଗତେ କାରଣ ପ୍ରସିଦ୍ଧି। ସେ ମାୟା ଜୀବକୁ ଅନାଇ ଈଶ୍ୱର ବସେ କ୍ଷମ ପାଇ। ଦେଶ ଲିଙ୍ଗ ବିମ୍ବ ଜଳେ ରୂପ ପ୍ରକାଶେ ବାୟୁ ବଳେ, ସେ ରୂପ ବିରାଟ ପୁରୁଷ ଈଶ୍ୱର ମାୟାରେ ପ୍ରବେଶ। ତାହାର ମଧ୍ୟ ଲିଙ୍ଗ ରୂପେ ଜୀବ ଭ୍ରମଇ ମାୟା କବେ। ଜୀବ ବିଷୟ ଭଗବତେ ନାନା ପ୍ରପଞ୍ଚ ଏ ଜଗତେ ସୃଷ୍ଟି କରଇ ଭଗବାନ, ସେ ମାୟା ପ୍ରକାରେ ପ୍ରଧାନ। ସୋ ଫ୍ରେଣ୍ଡସ୍, ଏବେ ଟିକେ ବାହାରିଛି। କହୁଥିଲେ ଡକ୍ଟର ପାଖକୁ ଯିବି ବୋଲିକି, ତ ମୁଁ ଏକୁଟିଆ କାହିଁକି ଯିବି? ମାଉସୀ ପୁଅ ଆସିଛି, ମାନେ ଚାଲ ଯାଇକି ଟିକେ ଦେଖେଇ ପଳେଇ ଆସିବା ଡକ୍ଟର। ସୋ ମୁଁ ବାହାରିଛି, ଯଦି ପସିବୁଲ୍ ହେଲା ତ ସେଠି ଦେଖେଇବି, ନହେଲେ ନାହିଁ। ଆଉ ମୋ ଝିଅ ମୋତେ ଫୋନ୍ ଦେବନି ବୋଲିକି ହେଉଛି। ମୁଁ ଭାବୁଛି କ'ଣ କରିବି। ମୁଁ ଭାବୁଛି ଫୋନ୍ଟା ତାକୁ ଦେଇ ଦେଇକି ଯାଆନ୍ତି। କହୁଛି, ମାମା, ତମେ ଛୋଟ ଫୋନ୍ ନେଇକି ଯାଅ। ତ ଫ୍ରେଣ୍ଡସ୍, ଯଦି ମୁଁ ଫୋନ୍ ନେଇଗଲି ତ ବ୍ଲଗିଂ କରିବି, ଯଦି ମୁଁ ଫୋନ୍ ଭାବୁଛି ମୋ ଝିଅକୁ ଦେଇ ଦେଇକି ଯିବି। ସୋ ଏଇଠି ଜଣେଇଦେଲି। ତ ଆଜି ମାଇଣ୍ଡଟା ବହୁତ ଟେନସନ୍ ଥିଲା ଆଉ ବହୁତ ବିଜି ବି ଥିଲି। ସୋ ମୁଁ ଦିନରେ ଆଉ କିଛି ଆଉ ଆଫ୍ଟରନୁନ୍ ପରେ ଆଉ କିଛି ବ୍ଲଗିଂ କରିପାରି ନାହିଁ। ସୋ ମୁଁ ଆସୁଛି, ନହେଲେ ଫୋନ୍ଟା ଦେଇ ଦେଇ ଯାଉଛି, ଆସିଲେ ଯାହା କଥା ହେବା ଆଉ। ସୋ ଫ୍ରେଣ୍ଡସ୍, ଆଜି ତ ଦିନମାନ ଆଉ କିଛି ଆଉ ମୁଁ ଆଫ୍ଟରନୁନ୍ ପାଖରୁ ଆଉ ବ୍ଲଗିଂ କରିନାହିଁ। ତ ସେପଟେ କାଲି ଘରେ ଟିକେ ସିଚୁଏସନ୍ ଠିକ୍ ନାହିଁ ଶାଶୁ ଘରେ ଦେରଙ୍କ ପାଇଁ। ତ ଯାହା ଯେମିତି ହେଇଥିଲା, ଆଜି ତ ମାଇଗ୍ରେନ୍ ମୋର ବାହାରିଥିଲା, ଆଜି ଏତେ ଜୋରସେ ହେଡ଼େକ୍ ହେଉଥିଲା। ତ ତାପରେ ବି ମୋର ଯେଉଁ କହୁଥିଲେ ଗେଷ୍ଟ ଜଣକ, ତ ସେ ମୋ ଭାଇ ଆସିଥିଲା, ମାଉସୀ ପୁଅ, ତ ତା ପାଇଁ ବି ରୋଷେଇବାସ ଭଲ ମନ୍ଦ ଯାହା ହଉ ଟିକେ ବିଜି ରହିଲି ଏତେ ଯେ ଆଉ ବ୍ଲଗିଂ କରିପାରିଲି ନାହିଁ। ଆଉ ଦେହଟା ବି ଭଲ ନାହିଁ, ମନ ବି ଭଲ ନାହିଁ। ତ ଯେଉଁ କହୁଥିଲି ଡକ୍ଟରଙ୍କ ପାଖକୁ ଯିବି ବୋଲି, ଡକ୍ଟରଙ୍କ ପାଖକୁ ବି ଯାଇଥିଲି। ତ ଆଜି ଏତେ ଜାମ୍ ଥିଲା ଯେ ତଥାପି ସେ ମୁଁ ଗଲିନି କେତେଥର। ତ ସେ ଭାଇନା ଆମର ଚିହ୍ନା, ସୋ ସେ ଟିକେ ଜଲ୍ଦି ମୋର ପକାଇଦେଲେ। ସାର୍ ଆସିକି ପହଞ୍ଚିଲେ 10ଟା 9ଟା 40ରେ। ତ ସାର୍ 9ଟା 40ରୁ ପେସେଣ୍ଟ ଦେଖିବା ଷ୍ଟାର୍ଟ କଲେ। ତ ମୋର ଥିଲା 26 ନମ୍ବର। ତ ଆମର ଯେହେତୁ ଭାଇନା ଅଛନ୍ତି, ଗୋଟେ ଭାଇନା ଅଛନ୍ତି, ମୁଁ କେତେଥର ଗଲିଣି। ତାପରେ ସାର୍ ଯିଏ ଆମର ଟିକେ ଚିହ୍ନା ହେଇଗଲେଣି, ତ ସାର୍ ତାଙ୍କୁ ଫୋନ୍ କରିଦେଇଥିଲେ କି ମ୍ୟାଡ଼ାମଙ୍କ ନମ୍ବର କରନି, ଏମିତି ଖାଲି ଲେଖିଦେଇଥାଅ, ସେ ଆସିକି ଦେଖେଇବେ। ତ ମୁଁ ଯାଇକି ଦେଖେଇକି ଫାଇନାଲି ଆସିକି ପହଞ୍ଚିଲି। ଆସିକି ଦେଖନ୍ତୁ, ହେଲାଣି 11:30। ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁଥିଲି, ଆମ ଘଣ୍ଟାରେ 11:40 ମାନେ ପ୍ରାୟ 11:30। ତ ଦେଖନ୍ତୁ, 11:40 ମାନେ ଆମ ଘଣ୍ଟାରେ 11:40 ମାନେ 11:30। ତ ଆସିଲା ବେଳକୁ ମୋ ଝିଅକୁ ବି ଫୋନ୍ କରିଥିଲି, ମାନେ ଧନ ଖାଇବୁ, ଖାଇକି ଶୋଇବୁ। ତ ତଡ଼କା ସିଟି ମାରିଦେଇଛି ଆଉ ପରଟା କରିକି ଥୋଇ ଦେଇକି ଯାଇଥିଲି। ତ ଏବେ ମସଲା କଷୁଛି, ଖାଇକି କରି ଖାଇକି ଶୋଇବି। ଠାକୁର ବାସନ ବି ମାଜି ନାହିଁ। ଆଜି ବହୁତ ଦିନ ସାରା କାମ ହେଲା, ତାପରେ ଦେହ ମନ ବି ଭଲ ନାହିଁ, ହସ୍ପିଟାଲ ବି ଯାଇଥିଲି। ଆଉ ସେ ସାର୍ ଟିକେ ରାତିରେ ଦେଖନ୍ତି, ତ ଦିନରେ ତ ସେ ମଞ୍ଜି ରୋଡ଼ରେ ଦେଖନ୍ତି 3ଟା ବେଳକୁ, ସେଠୁ 10ଟାରୁ 3ଟା ଦେଖିକି ତାପରେ ଆସିକିନା ଏଠି ଯେଉଁ ଆମର ସାଇ ହସ୍ପିଟାଲ ଅଛି, ସାଳନ୍ଦୀ ହସ୍ପିଟାଲ ଅଛି, ସେଠି ଡେଲିଭରି କେସ୍ ମାନେ ସର୍ଜରୀ କେସ୍ ତାକୁ ହ୍ୟାଣ୍ଡେଲ୍ କରିକି ରାତିରେ ମ୍ୟାକ୍ସିମମ୍ ଟାଇମ୍ ରାତିରେ ଆସନ୍ତା। ଯେତେବେଳେ ଯିବ 11, 11:30 ଏମିତିରେ ମୁଁ ଆସେ। ତ ଆଜି ବି ସେଇଆ ହେଲା। ତ ମାଉସୀ ପୁଅ ଆସିଥିଲା, ଏକୁଟିଆ ଲେଡ଼ିଜ୍ ଲୋକ ଗଲାବେଳକୁ ଡର ଲାଗୁଛି। ଆଉ ସୋ ମାଉସୀ ପୁଅ ଆସିଲା, ମୁଁ ଯାଉଛି ଟିକେ ଦେଖେଇ ଦେଇକି ଆସିବି। ସାର୍ଙ୍କ ସହିତ କଥା ବି ହେଇଥିଲି 2 ଦିନ ତଳେ। ତ ଫାଇନାଲ୍ ଦେଖେଇ ଦେଇକି ଯାହା ହଉ ଆସିଲି। ଆଉ ଗୋଟେ ମେଡ଼ିସିନ ମିଳିଲା ବି ନାହିଁ, ତ ମେଡ଼ିସିନଟା ବି ଆଣିବି ଯାଇକି କାଲି ରାତି ହେଇଯିବ ଆସିବ। ମୁଁ ପହରଦିନ ଯାଇକି ନେଇକି ଆସିବି ମେଡ଼ିସିନଟା। ଯାହା ହଉ ଦେଖେଇ ଦେଇକି ତ ଆସିଲି। ଆଉ ଯାହା ହଉ କିଛି କରିଦେଇ ଯାଇଥିଲି। ତଡ଼କାଟା ସିଟି ମାରିଦେଇଛି, ପରଟା ବି ଥୋଇ ଦେଇଛି, ଖାଲି ମସଲାଟା କରିଦେଲେ। ମୋ ଛୁଆ ବି ଭୋକ କଲାଣି, ମୋ ସେ ଭାଇ ବି ଶୋଇଲାଣି, ଆଉ ବାଟେ ଖାଇଦେବୁ। ସୋ ଫ୍ରେଣ୍ଡସ୍, ଆଉ ତ ଦିନରେ ବ୍ଲଗିଂ କରିପାରିଲି ନାହିଁ, ସେଥିପାଇଁ ସରି, ତ କିଛି ମାଇଣ୍ଡ କରିବେନି। ତ ଆଜିର ଏଇଟା ଥିଲା ବ୍ଲଗ୍। ବ୍ଲଗ୍ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଏମିତି ଭଲ ପାଇବା ଦେଇଥାନ୍ତୁ, ଦେଉଥାନ୍ତୁ। ତ ଆଜି ତାହେଲେ ରଖୁଛି, ଆଜି ପାଇଁ ବିଦାୟ। ପୁଣି ଦେଖାଯିବା ନେକ୍ସଟ ବ୍ଲଗ୍ରେ। Bye bye, love you, good night.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ ଆମେ କମେଣ୍ଟ କରନ୍ତୁ।